ପୁଣି ଥରେ ଶିଳ୍ପପତି ମହିମା ମିଶ୍ରଙ୍କ ବଢ଼ିଛି ଅଡ଼ୁଆ। ପାରାଦୀପ ବନ୍ଦର ପ୍ଲଟ ଆବଣ୍ଟନ ପାଇଁ 25 ଲକ୍ଷ ଲାଞ୍ଚ ମାଗିବା ଅଭିଯୋଗରେ ସିବିଆଇ ସ୍କାନରରେ ଆସିଛନ୍ତି ମହିମା। ଏହି ମାମଲାରେ ଜଣେ ବନ୍ଦର ଅଧିକାରୀଙ୍କ ସହିତ ୨ ଜଣଙ୍କୁ ଉଠାଇ ନେଇଛି ତଦନ୍ତକାରୀ ଟିମ୍। ସେପଟେ ପାରାଦୀପରେ ଥିବା ମହିମାଙ୍କ କମ୍ପାନୀ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ବା ଓଏସ୍ଏଲ୍ ଅଫିସ୍ ଏବଂ କଟକ ଘରେ ବି ରେଡ୍ କରାଯାଇଛି। ରେଡ୍ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ସେପଟେ ପଚରାଉଚରା ପାଇଁ ତଦନ୍ତକାରୀ ଟିମ୍ ସହିତ ଯାଇଛନ୍ତି ମହିମାଙ୍କ ପୁଅ ଚନ୍ଦନ ମିଶ୍ର।
ପାରାଦୀପ ବନ୍ଦରରେ ପ୍ଲଟ ଆବଣ୍ଟନ ମାମଲା, 25 ଲକ୍ଷ ଟଙ୍କା ଲାଞ୍ଚ ମଗା ଘଟଣାରେ ସିବିଆଇ ରେଡ୍। ସ୍କାନରରେ ଓଏସ୍ଏଲ୍ ଓ ମହିମା ମିଶ୍ର, ୨ ଜଣଙ୍କୁ ଉଠାଇନେଲା ସିବିଆଇ। ପୁଣି ଥରେ ଚର୍ଚ୍ଚାରେ ଶିଳ୍ପପତି ମହିମା ମିଶ୍ର ଏବଂ ତାଙ୍କ କମ୍ପାନୀ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ଓଏସ୍ଏଲ୍। ପାରାଦୀପ ବନ୍ଦରରେ ପ୍ଲଟ ଆବଣ୍ଟନ ପାଇଁ 25 ଲକ୍ଷ ଟଙ୍କା ଲାଞ୍ଚ ଅଭିଯୋଗରେ ସିବିଆଇ ପକ୍ଷରୁ ଓଏସ୍ଏଲ୍ର ବିଭିନ୍ନ ଅଫିସରେ ରେଡ୍ କରାଯାଇଛି। ପାରାଦୀପ ଓଏସ୍ଏଲ୍ ଅଫିସରେ ଦିଲ୍ଲୀରୁ ଆସିଥିବା ସିବିଆଇ ଟିମ୍ ଚଢ଼ାଉ କରିଥିଲା। ପାରାଦୀପର ଏକ ଗେଷ୍ଟ ହାଉସରେ 25 ଲକ୍ଷ ଟଙ୍କା ଲାଞ୍ଚ ମାଗିବା ଅଭିଯୋଗରେ ବନ୍ଦରର ଜଣେ ବରିଷ୍ଠ ଅଧିକାରୀଙ୍କୁ ସିବିଆଇର ଏକ ଟିମ୍ ସ୍ଥାନୀୟ ଗେଷ୍ଟ ହାଉସରେ ଜେରା କରିଥିଲା। ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ଟିମ୍ ଜେରା କରିବା ସହ ବିଭିନ୍ନ କାଗଜପତ୍ର ଜବତ କରିଥିଲା। ଏହି ଘଟଣାରେ ସମ୍ପୃକ୍ତ ବନ୍ଦର ଅଧିକାରୀଙ୍କ ସହ ଅନ୍ୟ ଜଣେ କର୍ମଚାରୀଙ୍କୁ ବି ଉଠାଇ ନେଇଛନ୍ତି ତଦନ୍ତକାରୀ ଟିମ୍। କୁହାଯାଉଛି କି ଅଧିକ ପଚରାଉଚରା ପାଇଁ ସିବିଆଇ ଏମାନଙ୍କୁ ଉଠାଇ ନେଇଛି। ସେହିପରି ଗୁରୁବାର ସକାଳ 7ଟା ବେଳେ ମହିମା ମିଶ୍ରଙ୍କ କଟକଠାରେ ଥିବା ଦୁଇଟି ଠିକଣା ଉପରେ ଏକକାଳୀନ ରେଡ୍ କରିଥିଲା ସିବିଆଇ। ଓଡ଼ିଆ ବଜାରଠାରେ ଥିବା ମହିମାଙ୍କର ବାସଭବନ ସହ ଲିଙ୍କ ରୋଡରେ ଥିବା ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡରେ ଏହି ରେଡ୍ କରାଯାଇଥିଲା। ମହିମାଙ୍କ ଘରେ ଦୁଇଟି ଟିମ୍ ରେଡ୍ କରିଥିବା ବେଳେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡରେ ଗୋଟିଏ ଟିମ୍ ରେଡ୍ କରିଥିଲା। ତେବେ ରେଡ୍ ବାବଦରେ ସିବିଆଇ ଟିମ୍ ଗଣମାଧ୍ୟମକୁ ବିଶେଷ କିଛି ସୂଚନା ଦେଇନାହିଁ।
कुछ पूछेंगे नहीं सर, कुछ पूछेंगे नहीं आपसे सर, कुछ
दिल्ली का केस है, दिल्ली से टीम आया है।
सर, कौन सा केस सर? सर, कौन सा केस सर? सर, कौन सा केस पारादीप का? सर, कौन सा केस?
ସେପଟେ ରେଡ୍ ବେଳେ ମହିମା ମିଶ୍ର ଘରେ ନଥିଲେ। ତାଙ୍କ ଘରୁ ଏବଂ ଅଫିସରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ରେଡ୍ ବେଳେ ସିବିଆଇ ଟିମ୍ ତାଙ୍କ ପୁଅ ଓ ପରିବାରର ଅନ୍ୟ ସଦସ୍ୟଙ୍କୁ ପଚରାଉଚରା କରିଥିଲା। ଏହାପରେ ମହିମା ମିଶ୍ରଙ୍କ ପୁଅ ଚନ୍ଦନ ମିଶ୍ରଙ୍କୁ ତଦନ୍ତକାରୀ ଟିମ୍ ସାଙ୍ଗରେ ନେଇଯାଇଛନ୍ତି। ସିବିଆଇ ଅଫିସ ନିଆଯାଇ ତାଙ୍କୁ ଅଧିକ ପଚରାଉଚରା କରାଯିବ।
ପାରାଦୀପରୁ ପିପିଏଲ୍ର ଜଣେ ଷ୍ଟାଫ୍ ଟ୍ରାପ୍ ହେଇଛନ୍ତି, ସେଇ କେସ୍ରେ ଆଙ୍କୁ ପଚରାଉଚରା କରାହେଉଛି। ଏତିକି ଇନଫର୍ମେସନ୍ ମୋ ପାଖରେ ଅଛି। ବାକି ଏଫଆଇଆର୍ ହେଇସାରିଲା ପରେ ଖବର ମିଳିବ।
ଜଗତସିଂହପୁରରୁ ସରୋଜ ସାହୁ, କଟକରୁ ଦିବେନ୍ଦୁ ମିଶ୍ର ଓ ନଭେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।